ଗଲା କାଲିଠାରୁ ଆରମ୍ଭ ହୋଇଛି ପଞ୍ଚୁକ ବ୍ରତ। ଏହାକୁ ନେଇ ଶ୍ରୀକ୍ଷେତ୍ର ପୁରୀ ଚଳଚଞ୍ଚଳ। ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ତେବେ ଭିଡ଼କୁ ଭକ୍ତମାନେ ଖାତିର ନକରି ମହାପ୍ରଭୁଙ୍କ ଦିବ୍ୟ ଝଲକ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଦୀର୍ଘ 30 ଦିନରେ ଚାଲିଥିବା ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ସରିବା ପରେ ପଞ୍ଚୁକ 5 ଦିନ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ବେଶ ଅନୁଷ୍ଠିତ ହେବାକୁ ଥିବାବେଳେ ଗଲାକାଲି ପଞ୍ଚୁକର ପ୍ରଥମ ଦିନରେ ଠିଆକିଆ ବା ଲକ୍ଷ୍ମୀ ନାରାୟଣ ବେଶରେ ଭକ୍ତଙ୍କୁ ମହାପ୍ରଭୁ ଦର୍ଶନ ଦେଇଥିଲେ। ରାଧା ଦାମୋଦର ବେଶରେ ଠାକୁରମାନେ ଶ୍ରୀହସ୍ତରେ ନଳିଭୁଜ ଧାରଣ କରୁଥିବା ବେଳେ ଲକ୍ଷ୍ମୀ ନାରାୟଣ ବେଶରେ ଶ୍ରୀଭୁଜ ଏବଂ ଶଙ୍ଖ, ଚକ୍ର, ହଳ, ମୂଷଳ ଭଳି ଅନ୍ୟାନ୍ୟ ସ୍ୱର୍ଣ୍ଣ ଅଳଙ୍କାର ଧାରଣ କରିଥାନ୍ତି। ଏହି ବେଶରେ ଠାକୁରମାନଙ୍କ ମସ୍ତକରେ ସ୍ୱର୍ଣ୍ଣ କିରୀଟ ଶୋଭା ପାଏ ଏବଂ କିରୀଟ ପଛ ପାର୍ଶ୍ୱରେ ସୁବର୍ଣ୍ଣ କିଆ ଖଞ୍ଜା ଯାଇଥାଏ। ତେବେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କଲେ ପୁଣ୍ୟ ମିଳିଥାଏ। ପଞ୍ଚୁକରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଭକ୍ତ ପାଇଁ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶର ସୁଯୋଗ ରହିଛି। କାର୍ତ୍ତିକ ମାସ ପଞ୍ଚୁକ ଗଲା କାଲିଠାରୁ ଆରମ୍ଭ ହୋଇଥିବା ବେଳେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଦର୍ଶନ ଶୃଙ୍ଖଳା କରାଯାଇଛି। ତେବେ ଆସନ୍ତା କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ କେବଳ ସିଂହଦ୍ୱାର ଦେଇ ଭକ୍ତଙ୍କର ପ୍ରବେଶ ଅନୁମତି ମିଳିବ। ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା ରହିବ।
ଆମେ ସମସ୍ତଙ୍କର ଶୃଙ୍ଖଳିତ ଦର୍ଶନ କରାଉଛୁ। ଆମେ ବ୍ୟାରିକେଡିଂ ଏକ୍ସଟେଣ୍ଡ କରେଇଛୁ ମାର୍କେଟ ଛକ ପର୍ଯ୍ୟନ୍ତ। ଲୋକ ଶୃଙ୍ଖଳିତ ହିସାବରେ ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ ପାଉଛନ୍ତି।
କିନ୍ତୁ ବିଭିନ୍ନ ଜାଗାରେ କୃତ୍ରିମ ଗହଳି ସାରା ଚାଲିଛି, କିନ୍ତୁ ସେଥିପ୍ରତି ପୋଲିସର କୌଣସି ଆରେଞ୍ଜମେଣ୍ଟ ଥିଲା ଭଳିଆ ଜଣାପଡୁନି।
ଆଜ୍ଞା ଦେଖନ୍ତୁ, ପୋଲିସର ସବୁ ଜାଗାରେ ବ୍ୟବସ୍ଥା କରାହେଇଛି, ସବୁ ଦ୍ୱାରରେ ବ୍ୟବସ୍ଥା କରାହେଇଛି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ। ମର୍ଚିକୋଟ ପର୍ଯ୍ୟନ୍ତ ଲୋକ ଏବେ ଲାଇନରେ ଅଛନ୍ତି, ଆରାମସେ ସେମାନେ ହାସଲ ଫ୍ରି ତରିକାରେ ଧୀରେ ଧୀରେ ଆସୁଛନ୍ତି।
ବିଶେଷ କରି ସିଂହଦ୍ୱାର ସାମ୍ନା, ପତିତପାବନ ଦର୍ଶନ ସାମ୍ନା, ଏ ସ୍ଥାନଟି ହେଉଛି ସେବାୟତ ଏବଂ ଶ୍ରୀମନ୍ଦିର କର୍ମଚାରୀ ମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହି ସ୍ଥାନରେ ପୋଲିସ ବର୍ତ୍ତମାନ ବିଫଳ କଣ୍ଟ୍ରୋଲ କରିବାରେ।
ଆଜ୍ଞା, ଏଇଠି ବି ଆମର କଣ୍ଟ୍ରୋଲ ଚାଲିଛି। ଆମ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଲାଇନରେ ହେଇକି ଆସନ୍ତୁ, ଆରାମସେ ସମସ୍ତଙ୍କର ଦର୍ଶନ ଆମେ କରୁଛୁ।
କାଇଁ ଭକ୍ତ ତ ଏଠି, ସେଠି ତ ନାହାନ୍ତି ଭକ୍ତ, ଏଇଠି ଅଛନ୍ତି ଭକ୍ତ, ଏଠି ହଜାର ହଜାର ଲୋକ।
ଆଜ୍ଞା ଦେଖନ୍ତୁ, ସେଇଠି ବି ଅଛନ୍ତି, ଶୃଙ୍ଖଳିତ ହିସାବରେ ଲୋକ ଆସୁଛନ୍ତି, ରେଗୁଲେଟେଡ ମାନିଆରେ ତାଙ୍କୁ ଛଡା ହଉଛି, ମହାପ୍ରଭୁଙ୍କର ଦର୍ଶନ ସମସ୍ତେ
ସାର୍, ଏବେ ବର୍ତ୍ତମାନ ପତିତପାବନ ସାମ୍ନା ଗେଟ୍ରେ କିଭଳି ବ୍ୟବସ୍ଥା କରାଯିବ ଏବଂ ମାନେ ସେବାୟତ କର୍ମଚାରୀ ମାନେ ଯିବା ପାଇଁ?
ଆଜ୍ଞା ଦେଖନ୍ତୁ, ଏଇଠି ଆମର ଡିପ୍ଲୟମେଣ୍ଟ ଅଲରେଡି ହେଇଛି। ଡିପ୍ଲୟମେଣ୍ଟରେ ଆମେ ଯୋଉ ସେବାୟତ ଆଉ ଯୋଉମାନେ ପାଳିଆ ସେବାୟତ ଅଛନ୍ତି, ସେମାନଙ୍କୁ ଆମେ ଏଇଠୁ ଅଲାଉ କରୁଛୁ, ସମସ୍ତେ ଯାଉଛନ୍ତି ତାଙ୍କର ପାଳି କରିବା ପାଇଁ। ବାକି ଯୋଉ ଭକ୍ତମାନେ ଅଛନ୍ତି, ସେମାନଙ୍କୁ ଆମେ ପୁଣି ଥରେ ଅନୁରୋଧ କରୁଛୁ, ସେମାନେ ଯୋଉ ଆମର ମେନ୍ ଏଣ୍ଟ୍ରି ପଏଣ୍ଟ ଯୋଉ ମର୍ଚିକୋଟ ସାଇଡରୁ ହେଇଛି, ସେଇଠୁ ସେମାନେ ସମସ୍ତେ ଆସନ୍ତୁ ଆଉ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ।
ସାର୍, ଆଜି ସକାଳୁ ଗୋମୁଖରେ ପ୍ରବଳ ବିଶୃଙ୍ଖଳା, ଭକ୍ତମାନଙ୍କୁ ଶୃଙ୍ଖଳିତ ଦର୍ଶନ କରିବାରେ ସେଠି ବର୍ତ୍ତମାନ ଯୋଉ ବାରିକେଡ ହେଇଛି ସେଠାରୁ ଶୃଙ୍ଖଳିତ ଭାବରେ ଗୋମୁଖ ପର୍ଯ୍ୟନ୍ତ ଆଣିବାରେ ପତିତପାବନ ପର୍ଯ୍ୟନ୍ତ ଏ ବ୍ୟବସ୍ଥା ପାଇଁ ସମ୍ପୂର୍ଣ୍ଣ ଭାବରେ ପୋଲିସ ବିଫଳ ବୋଲି ସମସ୍ତ ଭକ୍ତମାନଙ୍କର ଅଭିଯୋଗ।
ଆଜ୍ଞା ଦେଖନ୍ତୁ, ପୋଲିସ ତରଫରୁ ପୁଣି କହୁଛି, ପୋଲିସ ତରଫରୁ ସେ ଆରେଞ୍ଜମେଣ୍ଟ ଏଣ୍ଟାୟାରଲି କରାହେଇଛି। ସବୁ ପଏଣ୍ଟରେ ଆରେଞ୍ଜମେଣ୍ଟ ଆମର ଦିଆହେଇଛି। ଯେତେଟା ଆମର ଇମ୍ପୋର୍ଟାଣ୍ଟ ଲୋକେସନ ରହୁଛି, ସେଇଠିକୁ ଆମେ ଫୋର୍ସ ବଢେଇକି ଦେଇଛୁ ଆଉ 24/7 ଆମର ଡିପ୍ଲୟମେଣ୍ଟ ଚାଲୁଛି।
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ।
ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟର ରିଭ୍ୟୁ ମୁଁ କରିଛି। ପଞ୍ଚୁକ ବ୍ରତ और କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୁଲିସ ତରଫରୁ ଏଲାବୋରେଟ୍ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କେମିତି ସୁରକ୍ଷିତ ଶାନ୍ତିପୂର୍ବକ ଦର୍ଶନ କରିପାରିବେ, ସେଇଟା ଆମେ ଏନ୍ସିଓର କରିବାକୁ ଯାଉଛି। ପାଖାପାଖି 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 5ଟା ଆଡ଼ିସନାଲ୍ SP ର୍ୟାଙ୍କର ଅଫିସର ମଧ୍ୟ କରାଯାଇଛି। ଆଜି ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଟିଂ ମଧ୍ୟ କରାଯାଇଛି। ଆମର ପ୍ରଥମ ଉଦ୍ଦେଶ୍ୟ ଅଛି, ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ କେମିତି ଭଲ ଭାବରେ ଏଠି ଶୃଙ୍ଖଳିତ ଭାବରେ ଏଠି ଦର୍ଶନ କରିକି ଗୋଟେ ସୁଖଦ ସ୍ମୃତି ନେଇକି ଏଠି ଫେରିବେ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ସେଥିପାଇଁ ଆମେ ପୁଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାର ଇନ୍ତଜାମ ଆମେ କରାଯାଇଛି।
ସାର୍, ବାହାର ବ୍ୟାରିକେଡ୍ ତ ଶୃଙ୍ଖଳିତ ଅଛି, ଯେହେତୁ ଲମ୍ବା ଧାଡ଼ିରେ ଆସୁଛନ୍ତି, କିନ୍ତୁ ଭିତର ଅବସ୍ଥା ପୁରା ଅସମ୍ଭାଳ ସାର୍।
ଏ ଭିତରେ ବି ଆମର ସଫିସିଏଣ୍ଟ ଆରେଞ୍ଜମେଣ୍ଟ ଆମେ କରିଛୁ।
ଶ୍ରୀମନ୍ଦିର ଭିତରେ
ଆଜି ବି ମଧ୍ୟ ଆମର ଆଲୋଚନା ମଧ୍ୟ ହେଇଛୁ। ଯଦି ଯାହା କିଛି ଯଦି ଅଗମେଣ୍ଟେସନର ଦରକାର ପଡ଼ିବ, ନିଶ୍ଚିତ ରୂପରେ ଆମେ କରିବୁ।
ତଥାପି ସାର୍, ଆଗକୁ 3 ଦିନ।
ଥିଲା କି ଭିତର ଦର୍ଶନ ପାଇଁ?
ନାଇଁ, ଭିତରେ ତାର ଭିତରେ ପାଇଁ ଅଲରେଡ଼ି ଆମର ସୁରକ୍ଷା ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି, ସେ ଭିତରେ ଆମେ ତାକୁ ଇନକ୍ଲୁଡ଼ କରିଛୁ ଆଣ୍ଡ ଆମର ଆରେଞ୍ଜମେଣ୍ଟ ବ୍ୟାପକ ରହିଛି।
କଣ ସାର୍ ଆରେଞ୍ଜମେଣ୍ଟ ହେଇଛି?
ଆମର
ସାର୍, ଏତଦ ବ୍ୟତୀତ କାର୍ତ୍ତିକ ପୂର୍ଣ୍ଣମୀ ଆସୁଛି ଆଗକୁ ଏବଂ କାର୍ତ୍ତିକ ପୂର୍ଣ୍ଣମୀରେ ଆହୁରି ଅହେତୁକ ମାତ୍ରାରେ ଭକ୍ତଙ୍କ ଗହଳି ହେବ, ତ ୟା ପାଇଁ
ଆରେ ସେ ୟା ବୁମ୍ଟାକୁ କଣ ମୁହଁ ଉପରେ କିଏ ଉଠେଇଛି? ମୁହଁରେ ଆଉ ଟିକେ ଥୋଇ ଦଉନୁ ଉପରକୁ ତଳକୁ।
ନାଇଁ, ନିଶ୍ଚିତ ରୂପରେ ତାର ପାଇଁ ଆମର और ବି ଫୋର୍ସ ଆମେ ମୁତୟନ କରିବୁ।
କ'ଣ ବ୍ୟବସ୍ଥା?
और ଯେତିକି ବି ଆମର ଶ୍ରଦ୍ଧାଳୁମାନେ ଏଠି ଆସିବେ, ସେମାନଙ୍କର ଭଲ ଭାବରେ ଦର୍ଶନ ଆମେ ସୁନିଶ୍ଚିତ କରିବୁ।
ସାର୍, ଯେଉଁ ସ୍ଥାନରେ ବାରିକେଡ୍ କରାଯାଇଛି ଭକ୍ତମାନଙ୍କ ପାଇଁ, ସେ ସ୍ଥାନରେ CCTV ଲଗାଯିବା ପାଇଁ ଟିକେ ଦାବି ଉଠିଛି ଯେ ସେ ସ୍ଥାନମାନଙ୍କରେ, ଯେଉଁ ଯେଉଁ ସ୍ଥାନରେ ଭକ୍ତମାନେ ଭିତରକୁ ଏଣ୍ଟ୍ରି କରୁଛନ୍ତି, ସେ ସ୍ଥାନମାନଙ୍କରେ CCTV ଲଗାଯିବା ପାଇଁ, ତା ଉପରେ ସାର୍ ପୋଲିସ ପ୍ରଶାସନ
ଆମର ପାଖାପାଖି CCTVର ବ୍ୟବସ୍ଥା ରହିଛି। और ତା ଯଦି और କ'ଣ କିଛି ଆପଣ ଯେଉଁ କହୁଛନ୍ତି, ତା ପାଇଁ ଆମେ SP ସାଙ୍ଗରେ ଆଲୋଚନା ହେବୁ।
ସାର୍, ରାଧାବଲ୍ଲଭ ମଠ ସମ୍ମୁଖ ଭାଗରେ ସେଠି ଗୋଟେ ଠେଲା ପେଲାର ସ୍ଥିତି ଉପୁଜୁଥିଲା,
ଆମେ ସେଇଟା
ଉପୁଜିଛି ଗୋଟେ।
ବାରମ୍ବାର ଉପୁଜୁଛି, ତାକୁ କିଭଳି ଭାବେ କଣ୍ଟ୍ରୋଲ କରାଯାଇପାରିବ ସାର୍?
ନାଇଁ, ସେଟାକୁ ବି ଆମେ କଣ୍ଟ୍ରୋଲ କରିବା ପାଇଁ ଯାହା ବି ପଦକ୍ଷେପ ନେବାକୁ ପଡ଼ିବ, ନିଶ୍ଚିତ ରୂପରେ ଆମେ ନେବୁ।
ସାର୍, କ'ଣ ସାର୍ ନିଆ ହେଇଛି କ'ଣ ସାର୍?
Thank you. ନାଇଁ, ଆମେ ଆମର ତରଫରୁ ପୁଲିସର ବହୁତ ବ୍ୟାପକ ଆରେଞ୍ଜମେଣ୍ଟ ଆମେ କରିଛୁ।
ବର୍ତ୍ତମାନ ତ ଚାଲିଛି ନା।
ସବୁ ଜାଗା ମତଲବ ଫୋର୍ସ ମୁତୟନ କରାଯାଇଛି और ଶ୍ରଦ୍ଧାଳୁମାନେ କେମିତି ଶୃଙ୍ଖଳିତ ଭାବରେ और ଶାନ୍ତିପୂର୍ବକ ଦର୍ଶନ କରିପାରିବେ, ସେଇଟା ଆମେ ସୁନିଶ୍ଚିତ କରୁଛୁ।
କିନ୍ତୁ ସକାଳୁ ସାର୍ ଏପର୍ଯ୍ୟନ୍ତ ନଥିଲା ସେ ଜାଗାରେ ସେଭଳି ବାରେ
ନାଇଁ, ସବୁ ଆପଣ ଦେଖିପାରିବେ, ଆପଣ ଦେଖିପାରିବେ, ଆମର ପାଖାପାଖି 30 ପ୍ଲାଟୁନ୍ ଫୋର୍ସ ଯେମିତି ମୁଁ କହିଲି, और ASI ଠାରୁ ଇନ୍ସପେକ୍ଟର ପର୍ଯ୍ୟନ୍ତ, DSP ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ମଧ୍ୟ ଅଫିସର୍ସ ମଧ୍ୟ ମୋବିଲାଇଜ୍ ହେଇଛି, ମୁତୟନ କରାଯାଇଛି। 5ଟା ଆଡ଼ିସନାଲ SP ର୍ୟାଙ୍କର ଅଫିସର ମଧ୍ୟ ସୁପରଭିଜନ କରୁଛନ୍ତି। ଆଣ୍ଡ ଯେମିତି ମୁଁ ଆପଣଙ୍କୁ କହିଲି, ଏ ପୁରା ସିକ୍ୟୁରିଟି ଆରେଞ୍ଜମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ରହୁଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ ଏଠି ଆସୁଛନ୍ତି, ଯେଉଁ ଭକ୍ତମାନେ ଏଠି ଠାକୁରର ଦର୍ଶନ କରିବା ପାଇଁ ଆସୁଛନ୍ତି, ଭଗବାନ ଜଗନ୍ନାଥ ର ଦର୍ଶନ କରିବା ପାଇଁ ଏଠି ଆସୁଛନ୍ତି, ସେ କେମିତି ଗୋଟେ ସୁଖଦ ସ୍ମୃତି ନେଇକି ଫେରିବେ, ସେଇଟା ଆମେ ସୁନିଶ୍ଚିତ କରୁଛୁ।
ସାର୍, ଯୋଉ VIP ମୁଭମେଣ୍ଟ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, କେଉଁଠି ନା କେଉଁଠି VIP ମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି, କାରଣ ଏତେ ସଂଖ୍ୟାରେ ସେ ଜାଗାରେ ରୁଣ୍ଡ ହେଉଛନ୍ତି ଯାତ୍ରୀ ସାର୍।
ଦେଖନ୍ତୁ, ସବୁ ଦିଗକୁ ଦୃଷ୍ଟି ରଖିକି ଆମର ଆରେଞ୍ଜମେଣ୍ଟ ଅଛନ୍ତି। ଆପଣ ଯାହା ଯାହା ବି ଆପଣ ଯେଉଁ ଆପଣ ଆମକୁ ଫିଡ଼ବ୍ୟାକ୍ ଦେଇଛି, ଅଲରେଡ଼ି ଆରେଞ୍ଜମେଣ୍ଟ ଭିତରେ ଅଛନ୍ତି। ଯଦି ତାପରେ ବି ଯଦି और କ'ଣ କିଛି ରହିଛି, ଆମେ ଆଲୋଚନା କରିକି ତା ଉପରେ ରେକ୍ଟିଫାଏ
Thank you, thank you sir.